ଜଗନ୍ନାଥ। ଆଜି ହେଉଛି 22 ଏପ୍ରିଲ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସୂଚନା ଅନୁଯାୟୀ, ବସ୍ତି ବାସିନ୍ଦା ପାଇଥିବା ଘର ଯଦି ଭଡ଼ାରେ ଦେବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମେୟର ସୁଲୋଚନା ଦାସ। ମଙ୍ଗଳବାର ବିଏମ୍ସି ପକ୍ଷରୁ ଶତାଧିକ ପରିବାରଙ୍କୁ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏକାମ୍ର ଭିଲ୍ଲା, ମା ଭଗବତୀ ବସ୍ତି, ସାଲିଆସାହି, ଭୋଇନଗର ଏବଂ ସରସ୍ୱତୀ ବସ୍ତିର ମୋଟ 138ଟି ପରିବାରଙ୍କୁ ଚନ୍ଦ୍ରଶେଖରପୁର ବୁଦ୍ଧ ବିହାର ଅଫୋର୍ଡେବୁଲ ହାଉସିଂ ପ୍ରକଳ୍ପ ଜରିଆରେ ଗୃହ ପ୍ରଦାନ କରାଯାଇଛି। ଭୁବନେଶ୍ୱର ମେୟରଙ୍କ ସମେତ ଡେପୁଟି ମେୟର, କମିଶନର, ଅତିରିକ୍ତ କମିଶନର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଏବଂ କର୍ପୋରେଟରମାନେ ହିତାଧିକାରୀଙ୍କୁ ଗୃହ ଆବଣ୍ଟନ କରିଛନ୍ତି। ବସ୍ତିବାସିନ୍ଦାଙ୍କୁ ସେମାନଙ୍କ ସ୍ୱପ୍ନର ଘର ସହ ସମସ୍ତ ପ୍ରକାର ସୁବିଧା ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି। ମିଳିଥିବା ଘର ଭଡ଼ାରେ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ମେୟର ହେଲେ ହିତାଧିକାରୀମାନେ ଯେପରି ଏହି ଘରକୁ ଭଡ଼ାରେ ନ ଦିଅନ୍ତି, ସେଥିପ୍ରତି ସଚେତନ ରହିବା ଦରକାର। ଯଦି କେହି ଭଡ଼ା ଦେଇଥିବା ବିଏମ୍ସି ନଜରକୁ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ମେୟର। ସ୍ଥାନାନ୍ତର ହେଉଥିବା ଲୋକେ ଯେପରି ହାତ ପାଆନ୍ତାରେ ପାନୀୟ ଜଳ, ବିଦ୍ୟୁତ, ବର୍ଜ୍ୟ ନିଷ୍କାସନ ଭଳି ସମସ୍ତ ପ୍ରକାର ସୁବିଧା ପାଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ମଙ୍ଗଳବାର ତ୍ରିଶୂରରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ଏକ ବାଣ କାରଖାନାରେ ହଠାତ୍ ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ କମ୍ ସେ କମ୍ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ବୋଲି ସୂଚନା ମିଳିଛି। ଏହି ବିସ୍ଫୋରଣ ତ୍ରିଶୂର ପୁରାମ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ଚାଲିଥିବା ସମୟରେ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ପ୍ରଥମ ବିସ୍ଫୋରଣ ହୋଇଥିଲା। ଏହାପରେ ମଝିରେ ମଝିରେ ଅନେକ ଛୋଟ ଛୋଟ ବିସ୍ଫୋରଣ ହେଉଥିଲା, ଯାହାରେ ପୁରା ଅଞ୍ଚଳ ଧୂଆଁରେ ଆବୃତ ହୋଇଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବିସ୍ଫୋରଣ ସମୟରେ ପ୍ରାୟ 40 ଜଣ ଶ୍ରମିକ ଏବଂ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଥିବା ଅନୁମାନ କରାଯାଉଛି। ଘଟଣା ପରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଉଦ୍ଧାର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। କେରଲା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମୃତ୍ୟୁ ସଂଖ୍ୟା 13 ହେବାକୁ ସ୍ପଷ୍ଟ କରିଛି। ତଥାପି ବିସ୍ଫୋରଣର ମୂଳ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଏହାର ତଦନ୍ତ ଜାରି ରହିଛି। ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଥିବା ବେଳେ ପୀଡ଼ିତ ପରିବାରଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ସେପରି କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରି ସମସ୍ତ ଆହତଙ୍କୁ ଉଚିତ ଚିକିତ୍ସା ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେହିଦିନେ ପାଲଘାର ଜିଲ୍ଲାରେ ମଧ୍ୟ ଏକ ସମାନ ଦୁର୍ଘଟଣା ଘଟିଛି। ୱାଡା ତାଲୁକାର କନସାଇ ଗାଁରେ ଥିବା ଏକ ଅସ୍ଥାୟୀ ବାଣ ତିଆରି ୟୁନିଟରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବିସ୍ଫୋରଣ ଘଟିଥିଲା। ଏହାରେ କମ୍ ସେ କମ୍ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବିସ୍ଫୋରଣ ସମୟରେ ପ୍ରାୟ 35 ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଥିଲେ। ସେମାନେ ସୂତା ବୋମା ପ୍ରସ୍ତୁତ କରୁଥିବା ବେଳେ ରାସାୟନିକ ମିଶ୍ରଣ ପ୍ରକ୍ରିୟା ସମୟରେ ଏହି ବିସ୍ଫୋରଣ ଘଟିଥିବା ପୋଲିସ କହିଛି। ଗୁରୁତର ଆହତମାନଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପରେ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ପୋଷ୍ଟ ଅଫିସରେ ଏହି ଯୋଜନାରେ ହେବ ଟଙ୍କା ଡବଲ। ଗ୍ରାମୀଣ ହେଉ ବା ସହରାଞ୍ଚଳ, ସବୁଠି ଅଛନ୍ତି ଠକ। ତେଣୁ ନିଜର ଝାଳବୁହା ଧନକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତାରେ ଗ୍ରାହକ। ଏପରି ସ୍ଥିତିରେ ଭାରତୀୟ ଡାକ ବିଭାଗ ଆଣିଛି ଜବରଦସ୍ତ ସ୍କିମ୍। ଏହି ଯୋଜନାରେ ଥରେ ଟଙ୍କା ରଖିଲେ ହେବ ଡବଲ। ଏହା 100% ସରକାରୀ ଗ୍ୟାରେଣ୍ଟି, ତେଣୁ ଭୟ କରନ୍ତୁ ନାହିଁ। ସମୟ ଥାଉ ଥାଉ ଶୀଘ୍ର ଏହି ଯୋଜନାରେ କରନ୍ତୁ ନିବେଶ। ଦରକାର ପଡ଼ିଲେ ମଝିରେ ମଧ୍ୟ ଟଙ୍କା ଉଠାଇ ପାରିବେ ଓ ବ୍ୟାଙ୍କରେ ସାର୍ଟିଫିକେଟ ଦେଇ ଟଙ୍କା ଋଣ ଆଣିପାରିବେ। ପୋଷ୍ଟ ଅଫିସରେ ରହିଛି କିଷାନ ବିକାଶ ପତ୍ର। ଏଠାରେ ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଥାଏ, କାରଣ ଏହା ଉପରେ ଭାରତ ସରକାରଙ୍କ 100% ଗ୍ୟାରେଣ୍ଟି ରହିଛି। ନିବେଶକମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଟଙ୍କା କେବେ ଡବଲ ହେବ? ବର୍ତ୍ତମାନ ସୁଧ ହାର ଅନୁଯାୟୀ କେବିପିରେ ଲଗାଇଥିବା ଟଙ୍କା ଠିକ୍ 115 ମାସ, ଅର୍ଥାତ୍ 9 ବର୍ଷ 7 ମାସରେ ଦୁଇଗୁଣା ହୋଇଯାଏ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ ଆଜି 5 ଲକ୍ଷ ଟଙ୍କା ନିବେଶ କରନ୍ତି, ତାହାହେଲେ ମ୍ୟାଚ୍ୟୁରିଟି ସମୟରେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। କେବିପି ଯୋଜନାରେ ବର୍ତ୍ତମାନ 7.5% ବାର୍ଷିକ ସୁଧ ମିଳୁଛି, ଯାହା ଆଜିକାଲି ଅନେକ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଠାରୁ ଭଲ। ଆପଣ କେବଳ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ସବୁଠାରୁ ଭଲ କଥା ହେଉଛି, ଏଥିରେ ନିବେଶର କୌଣସି ସୀମା ନାହିଁ। କେମିତି ଖୋଲିବେ ଖାତା? ପୋଷ୍ଟ ଅଫିସରେ ଖାତା ଖୋଲିବା ବହୁତ ସହଜ। ଭାରତର କୌଣସି ପ୍ରାପ୍ତବୟସ୍କ ନାଗରିକ ଏକାକୀ କିମ୍ବା ଯୁଗ୍ମ ଭାବେ ଖାତା ଖୋଲିପାରିବେ। ଏହା ସହିତ ମାତାପିତା ନିଜ ସନ୍ତାନଙ୍କ ନାଁରେ ମଧ୍ୟ ଏହି ସାର୍ଟିଫିକେଟ କିଣିପାରିବେ। ଏଥିରେ ନମିନେସନ ସୁବିଧା ମଧ୍ୟ ରହିଛି। ଦେଶର କୌଣସି ପୋଷ୍ଟ ଅଫିସରୁ ଏହା କିଣିପାରିବେ। ପରେ ଆବଶ୍ୟକତା ଅନୁଯାୟୀ ଅନ୍ୟ ପୋଷ୍ଟ ଅଫିସକୁ ଟ୍ରାନ୍ସଫର କରିପାରିବେ। ଲମ୍ବା ସମୟର ନିବେଶ ବେଳେ ଯଦି ମଝିରେ ଟଙ୍କା ଦରକାର ହୁଏ, ତାହାହେଲେ କ'ଣ ହେବ? କଠଚରେ ଏହାର ମଧ୍ୟ ସମାଧାନର ରାସ୍ତା ରହିଛି।
2.5 ବର୍ଷ ବା 2.5 ବର୍ଷର ଲକ୍ ଇନ୍ ପିରିୟଡ ସମାପ୍ତ ହେବା ପରେ ଆପଣ ଆବଶ୍ୟକତା ପଡ଼ିଲେ ଟଙ୍କା ଉଠାଇ ପାରିବେ। ଏହାଛଡ଼ା କୌଣସି ଆପାତକାଳୀନ ସ୍ଥିତିରେ ଆପଣ ଏହି ଖର୍ଚ୍ଚକୁ ବ୍ୟାଙ୍କରେ ବନ୍ଧା ରଖି ସହଜରେ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ଛାତ୍ରଙ୍କୁ ବିଛୁଆତିରେ ମାଡ଼ ମାରି ଫସିଲେ ପ୍ରଧାନ ଶିକ୍ଷକ। ଶିକ୍ଷାର ମନ୍ଦିରରେ ଗୁରୁଙ୍କ ଅମାନବୀୟ କାଣ୍ଡ। କୋମଳମତି ପିଲାଙ୍କୁ ଦଣ୍ଡ ଦେବା ନାଁରେ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଦେଇଥିବା ଅଭିଯୋଗରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 17 ତାରିଖରେ ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ କୌଣସି କାରଣରୁ ଛାତ୍ରମାନଙ୍କ ଉପରେ ରାଗିଯାଇଥିଲେ। କ୍ରୋଧର ବଶବର୍ତ୍ତୀ ହୋଇ ସେ ଅତି ଅଶୋଭନୀୟ ଭାବେ ପିଲାମାନଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେଇଥିଲେ। ବିଛୁଆତି ସଂସ୍ପର୍ଶରେ ଆସିବାରୁ ପିଲାମାନେ ବିଦ୍ୟାଳୟ ପରିସରରେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ହସ୍ତକ୍ଷେପ ପରେ ଶିକ୍ଷକ ଜଣକ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ଭବିଷ୍ୟତରେ ଏପରି କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାରେ ଆପୋଷ ସମାଧାନ ହୋଇଥିଲା। ତେବେ ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବଂ ସାଧାରଣରେ ଶିକ୍ଷକଙ୍କୁ ନିନ୍ଦା କରାଯିବା ପରେ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ବିଇଓ ନାରାୟଣ ଚନ୍ଦ୍ର ଦାସ ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଛନ୍ତି। ଏଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଏକ ଶିକ୍ଷା ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ଖରା ଛୁଟିରେ ହ୍ୱାଟ୍ସଆପରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଓସେପା ଆଣିଲା ସମର ଲର୍ଣ୍ଣିଂ ବ୍ୟବସ୍ଥା। ଏଥର ଖରା ଛୁଟିରେ ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପରେ ଦିଆଯିବ ସମର ଲର୍ଣ୍ଣିଂ। ଏନେଇ ମଙ୍ଗଳବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଜାରି ହୋଇଛି ମାର୍ଗଦର୍ଶିକା। ଏହି ସମର ଲର୍ଣ୍ଣିଂ ବ୍ୟବସ୍ଥା ଅନୁସାରେ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଜରିଆରେ ପିଲାଙ୍କୁ ଆସାଇନମେଣ୍ଟ ଦିଆଯିବ। ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ଅଧୀନରେ ଶିଶୁବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଓସେପା। ଆସନ୍ତା 25 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର। ସୂଚନା ଅନୁଯାୟୀ, ଢେଙ୍କାନାଳରେ ଖୋଲାଯିବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଏକ ବଡ଼ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି। ଏହି ପ୍ଲାଣ୍ଟକୁ ଦକ୍ଷିଣ କୋରିଆର ପସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମିଳିତ ଭାବେ ନିର୍ମାଣ କରିବେ। ସୋମବାର ଉଭୟ କମ୍ପାନୀ ମଧ୍ୟରେ ଏହା ପାଇଁ ଏକ ଯୁଗ୍ମ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 6 ନିୟୁତ ଟନ୍ ରହିବ। ପ୍ରକଳ୍ପ ପାଇଁ ପ୍ରାୟ 7.3 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 68,500 କୋଟି ଟଙ୍କା ନିବେଶ କରାଯିବ। ଉଭୟ କମ୍ପାନୀ ଏହି ପ୍ରକଳ୍ପରେ 50-50 ଭାଗରେ ଅଂଶୀଦାର ରହିବେ। ଏହି ପ୍ରକଳ୍ପଟି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସହଯୋଗୀ company saffron resources private limited ମାଧ୍ୟମରେ କାର୍ଯ୍ୟକାରୀ ହେବ। ଏହା ଏକ ସମନ୍ୱିତ ଇସ୍ପାତ କାରଖାନା ହେବାରୁ ଏଠାରେ ଏକେ ସ୍ଥାନରେ ଇସ୍ପାତ ତିଆରିର ସମସ୍ତ ପ୍ରକ୍ରିୟା ହେବ। ଲକ୍ଷ୍ୟ ରହିଛି 2031 ସୁଦ୍ଧା ଏହି ପ୍ଲାଣ୍ଟର ନିର୍ମାଣ କାମ ସମାପ୍ତ କରିବା। ଏହି ଚୁକ୍ତି ସମୟରେ ନରେନ୍ଦ୍ର ମୋଦି ଓ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ଭାରତ ଦୌରା ଚାଲିଥିଲା, ଯାହା ଦୁଇ ଦେଶ ମଧ୍ୟରେ ଶିଳ୍ପ ଓ ଅର୍ଥନୈତିକ ସହଯୋଗକୁ ଆହୁରି ମଜବୁତ କରିବାକୁ ସହାୟକ ହେବ। ଏହି ବଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ ନୂଆ ଚାକିରି ସୃଷ୍ଟି ହେବା ସହିତ ଶିଳ୍ପ ଓ ଅର୍ଥନୈତିକ ବିକାଶ ବଢ଼ିବାର ଆଶା ରହିଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ରୁହନ୍ତୁ।